ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜି ଚାଲୁନ୍ ଯିମା ପିକନିକ୍। ଆଉ କାହିଁ ପିକନିକ୍ ଯିମା ଯେ ସେଇଟା ଚାଲୁନ୍, ଆଗକେ ଚାଲୁନ୍, ମୁଁ ବତାମି ଆଉ କାହିଁ ଯିମା ଯେ। ଆଉ ପୁରା ଜୋସ୍ରେ, ଆଜି ପୁରା ଜୋସ୍ରେ, ଲେକିନ୍ କିଛି ଖାଲି ଜଷ୍ଟ ଚେଞ୍ଜ କରିକି ଆଇଛେ। ଜୁସ୍ ପିସା ହେଲା, ଜୁସ୍ ପିଆ ହେଲା। ଆଉ ଇଆଛିନି ବସିଛେ ନାସ୍ତା, ଯେନ୍ଟାକି ଚୁଡ଼ା ଉପମା ବନା ହଉଛେ। ଆମ ଗୁଲୁମୁଲୁ ଉଠିଗଲାନ, ଇଆଚିନି ସେ ଉଠିଗଲା। ଚାଲୁନ୍, ସମସ୍ତଙ୍କୁ ଥଣ୍ଡା ଜ୍ୱର ଇତାକେ କାଲି ବେଲବୁଡ଼େ ନେଇକି ଆନିଛୁ। ଆଉ ଚାଲୁନ୍, ଜଲ୍ଦି ଜଲ୍ଦି ଯିମା, ପୁରା ଫାଷ୍ଟ ଯାଇକିନା ପିକନିକ୍ ଯିମା। ଆଉ ଜଲ୍ଦି ଜଲ୍ଦି ଆମେ ତାର ଆଗରୁ ନାସ୍ତା ବନାମା ୟାର, 10 ବାଜଲାନ। ଟିକେ ଟିକେ ଟିକେ। ଆଉ ଚାଲୁନ୍, ମୋର୍ ନାସ୍ତା ବନଉଛେଁ, ଆଗକେ ଦେଖାମା ସବୁ ସିନ ଯାଇକିରି। ତ ଚାଲୁନ୍, ଫାଇନାଲି ମୋର୍ ନାସ୍ତା ବନିଗଲାନ। ଆମ କୁକୁ ଛୁଆ ବ୍ରସ୍ ଧରିକି ବୁଲୁଛି। ଆଉ ଆମେ ଚାଲୁ ତୁନ୍ ଶାଗ ଭରି, ତୁନ୍ ଶାଗ ଭରିଦେମା। ଆଜି ଯେହେତୁ ସଣ୍ଡେ, ମାର୍କେଟିଂ ହେଇଯାଇଛେ, ବାପା ଆଉ ଏମାନେ ଯାଇକିରି ଆନି ସାରିଲେନ ବୋଲେ ଚାଲୁନ୍, ଜଲ୍ଦି ଜଲ୍ଦି ଭରିଦେମା। ଆଉ 10:30 ହେଇଗଲାନ, ଯେହେତୁ ଖାନା ପିନା ଖାଇକି ବାହାରିଲା ବେଲେ ଲେଟ୍ ହେଇଯିବା, ସେଥିର୍ଲାଗି ଜଲ୍ଦି ଜଲ୍ଦି କର୍ମା ୟାର ଖୁସି। ଆଉ ୟାଛିନି ଦେଖନ୍ କେତେ ତୁନ୍ ଶାଗ। ଆଉ ତାକେ ବ୍ରସ୍ କର ବୋଲେ ଯେତ୍କି କହିଲେ ବି ନା କରବାର୍, କାଁ କରବ, ତାକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଆମର୍ ତୁନ୍ ଶାଗର ତ ପୁରା ଗାଡ଼ି ଗଦା, ଆଉ ନାଇଁ କହନ। ସେଟା ଆମର୍ ଚନା ଶାଗ ଅନା ହେଇଛେ ଫାର୍ଷ୍ଟ ଟାଇମ୍। ମତେ ତ ଜଣା ନାଇଁ ରାନ୍ଧବାର୍, ମୋର୍ ସାଙ୍ଗକେ ଧରେଇ ଦେଇଛେଁ। ପିକନିକ୍ରେ ଆମେ ଶାଗ୍ ଖାଇମୁ। ଆଉ ଇନୁ ନେଇକିରି ଇଟା ଦେଖ, ଶାଗ୍ ସୁଗା ସବୁ। ଆଉ ଏଇଟା ଆମର ଅଁଲା ଜୁସ୍ ଲାଗି। ତାପରେ ତ ଆପଣମାନେ ଦେଖୁଛନ୍। ଆଉ ଏଇଟା ମୋର୍ ଫେଭରେଟ୍ ଆଲୁ ଅନା ହେଇଛେ। ଦେଖୁନ୍, ପତଲା ହେମି ବୋଲିକିରି ଆଲୁ ନାଇଁ ଖାଏମ୍ ବୋଲେ ମୋର୍ ଘଇତା ଆଲୁ ଆନି ଆନିକିରି ଗଦା କରୁଛନ୍। ଇଆଡ଼େ ମଟର୍ ରହିଲା, ସିଆଡ଼େ ସେମି, ସବୁ ତୁନ୍ ଶାଗ୍। ମୁଇଁ ଆଉ ୟାଛିନି ମତେ ପେଟ୍ ଗରମ ହେଇଯିବା ବୋଲି ସକାଲୁ ଖା ବୋଲିଥିଲେ। ଆଉ ମୁଇଁ ଏତ୍କି ବେଲେ ତ ନୁହେଁ ଖାଏମ୍ ବୋଲେ ମୁଇଁ ଡରିକିରି କିନି କେଡ଼େ କେଡ଼େ ଗରସା ଖାଲି ଖାଉଛେଁ। ଦେଖନ୍, ମୁଇଁ ଭିଡ଼ିଓ କରୁଥିଲେ ମତେ ହସା ଲାଗୁଥିଲା। ଦେଖନ୍, ଡରିକିରି କିନି ଗୁଟେ ରୁଟି ଚାରି ଥର କରି ଖାଇଲା ମାତ୍ର ଖାଇଛେଁ। ଆଉ ନିନି ଦେଖ, ତାର୍ ଗାନା ଖାଲି ଶୁନ।
ଧାନ ପାଉଛ ବୋଲି ଭଲ ହେଇଗଲ, ଧାନ ଦେଖାଇଦେଲ ଏହେନରେ ବାବା, ଧାନ ଦେଖାଇଦେଲ ଏହେନରେ ବାବା, ଧାନ ଦେଖାଇଦେଲ।
ମାନେ ଲୋକ୍ ଛୁଆମାନେ ଡରସନ୍ ଉଷ ଖାଇବା ଲାଗି, ତୁଇ ବାର ବାର ନେଇକି ଆଉଛୁ ଉଷ ଖାଇମି ବୋଲିକିରି। ଉଷ ଭଲ୍ ଲାଗ୍ସି? ଖୁଆଉଛେ ବୋ, ଭଲ୍ ଲାଗ୍ସି ଉଷ ନା? ଆଉ ୟାଛିନି ଦେଖୁନ ଆମ ଉଷ କାଙ୍ଗାଲିକେ। ତତେ ପୁରା ବୋତଲ ଦେଲେ ପିଇଦେତୁ ନା? ଇନା ଉଷରେ ଡରସି ନା ଇଞ୍ଜେକ୍ସନରେ ଡରସି, ଦେଖୁନ୍ ସେ ଧରିକି ବଇଛି। ଆଉ ଖାଇବୁ? ଆଁ, ଏ ଦେଖ, ଆଉ ପିଇବା। ଆମେ ଯିବା ଆଗରୁ ଉଷ ପିଇକି ଯାଉଛୁଁ। ଆଉ ଇତାକେ ଦେଖ, ଚାଟି ଚୁଟାକିରି ପିଉଛେ ୟାର। ଇତାକେ ଉଷ କାହିଁ ଏତେ ପସନ୍ଦ କେ ଜାନି, ମତେ ବିଲକୁଲ ପସନ୍ଦ ନାହିଁ। ଆଉ ଇଟା ଗୋଟେ ତ ଆଉ ଗୋଟେ, ଇଏ ଆଉ ଡେଞ୍ଜରଟା। ଇ ଇଞ୍ଜେକ୍ସନ୍କେ ଏନ୍ତା ଏନ୍ତା ଦେଖୁଥିସି, ଏନ୍ତା ଦେଖୁଥିସି ଆଉ ଇଞ୍ଜେକ୍ସନ୍କେ ନେସି। ମୋର୍ ଜୀବନଟାର ଦୁଇଟା ଯାକ ଇଞ୍ଜେକ୍ସନ୍ ନେସନ୍। ଆମେ ଦୁଇ ଲୋକ, ଆମେ ହଜବେଣ୍ଡ ୱାଇଫ୍ ଦୁଇଟା ଇଞ୍ଜେକ୍ସନ୍ ଡରସୁଁ ଆଉ ମେଡ଼ିସିନ୍କେ ବି ଡରସୁଁ। ଆଉ ଏଇ ଦୁଇଟା ଆମର୍ ଛୁଆ ଯେ ଭଗବାନ, ଏଇ ଦୁଇଟା ଛୁଆ ଆଉ ଖତରନାକ, ନା ମେଡ଼ିସିନ୍ରେ ଡର ନା ଇଞ୍ଜେକ୍ସନ୍ରେ ଡର, କିଛି ନାହିଁ ୟାର। ପିକନିକ୍ ଯିବା ଲାଗି ଅଧା ଘଣ୍ଟା ହେଲା ଡ୍ରେସ୍ ଖୋଜୁଛି। ମୁଇଁ ଯେନ୍ ଡ୍ରେସ୍ ଖୋଜୁଛି, ଆମେ ମୋଟା ହେଇଯାଇଛେଁ ବୋଲେ ମତେ ହେବାର୍ ନାଇଁ କିଛି ଅପସନ୍ରେ। ଡ୍ରେସ୍ ଯେନ୍ ଯେନ୍ ଲୁଭେ ରଖିଥିଲି, ସେ ଡ୍ରେସ୍ କେନ୍ସିଟା ହେବାର୍ ନାଇଁ। ଭାବୁଛେଁ ଇଟାକେ ହିଁ ନେଇକି ଆଇଲି ୟାର। ଚାଲୁନ୍, ଇଟାକେ ପିନ୍ଧିକିରି କାମ ଚଲାମା, ବାଧିଗଲା। ଆଉ ଫାଇନାଲି ମୁଇଁ ରେଡ଼ି ହେଇଯାଇଛେଁ। ଆଉ କମ୍ବିନେସନ୍ଟା ଦେଖୁନ୍, ଏତାର ପ୍ୟାଣ୍ଟ ନାଇଁ ପିନ୍ଧିକି ତାର ଜିନ୍ସଟା ପିନ୍ଧି ଦେଇଛେ ତାର ତଲେ। ଆଉ ମୁଇଁ ରେଡ଼ି, ବାକି ମୁଇଁ କୁରି ନା ହୋଇ। ଆଉ ଇଟା ଦେଖୁନ୍, ଇ ବି ଏଟା ଥଣ୍ଡା ହେଇଛେ ଯେହେତୁ, ସେଥିର୍ଲାଗି ସେଲୱାରଟା ପିନ୍ଧିଦେଲି କି ପ୍ୟାକ୍ ହେଇକି ଥାଉ ବୋଲିକିରି। ଆଉ ଚାଲୁନ୍, ମୁଇଁ କୁରି ହେଇଯାଇଛି, ମୋ ବାଲ୍ ପୁରା ଜୋଟ ହେଇଯାଇଛି ୟାର, ପଲେଇ ଆଇଲି।
ଆଉ ଏଇଟା ଆମେ ଖୁସି ଖୁସିରେ ଘରୁ ବାହାରି ପଡ଼ିଲୁ, ଲେକିନ୍ ଆମେ ବିଲକୁଲ ବି ନାଇଁ ଜାନିଥାଇ ଆମର୍ ସାଙ୍ଗେ ଏନ୍ତା ହେବା ବୋଲିକିରି। ଯେତ୍କି ଖୁସିରେ ବାହାରବ କିନି, ସେତ୍କି ହିଁ ଦୁଃଖ ମିଲ୍ସି। ଆଉ ସେଇଟା ତ ସତ୍ କଥା, କେତେବେଲେ ଖୁସିରେ ତମେ କେନ୍ସି କାମଟା ନାଇଁ କରିପାର, ଗୁଟେ ନା ଗୁଟେ ଦୁଃଖ ପଡ଼ିଯାଏସି, ସେଟା ସେନ୍ତା ହି ଏ। ଆଉ ଦେଖୁନ୍, ତାଙ୍କ ଗଲି ଆଡ଼ୁ ଦୁହି ବାବୁ, ମୋର୍ ଦୁହି ଛୁଆ ଆସୁଛନ୍ ସିଆଡ଼ୁ। ଆଉ ଆଦି ଆଉ ଓମ୍ ପୁରା ସେ ଦୌଡ଼ୁଛନ୍, ଗାଡ଼ି ଫାଡ଼ି ଆଉ ନା ମାନବାର୍। ସେ ଦେଖିକିରି ମାନେ ଛୁଆମାନଙ୍କର ଖୁସି ଆପଣମାନେ ଜାନିଛନ୍ ବହୁତ ହେସି। ଆଉ ମୋର୍ ସାଙ୍ଗ ଆଉ ନିନି ଆଉ ଆମର୍ ଛୋଟେ କାର୍ ଲେକିନ୍ ବହୁତ ବଢ଼ିଆ, ଆମେ ପୁରା ଫ୍ୟାମିଲି ମିଶିକିରି ପଲେଇ ଯାଏସୁଁ। ମୋର୍ ସାଙ୍ଗ ଆପଣମାନଙ୍କୁ ହାଇ କରୁଛନ୍, ଇଆଡ଼େ ଆମର୍ ନିନି ଆଉ ସମସ୍ତେ ଛୁଆମାନେ ଏଇଟା ବସି ଦେଇଛନ୍। ଆଉ ବାକି ବହୁତ ଖୁସି ଲାଗ୍ସି, ବହୁତ ଖୁସିରେ ଏଇଟା ଏତ୍କି ବେଲେ କିନି ଆମେ ବହୁତ ଖୁସିରେ ଯାଉଥିଲୁ କି ଚାଲୁନ୍ ଆମେ ଗୁଟେ ନିଜର୍ ଲାଗି ଟାଇମ୍ଟା କାଢ଼ମା ବୋଲିକିରି। ବାକି କାଁ କର୍ମା, ଏନ୍ତା ହେସି ବୋଲିକି ନି ଜଣା ହିଁ ନାଇତେ। ଦେଖୁନ୍, କେତେ ଖୁସି ଖୁସିରେ ଛୁଆମାନେ ବି ବହୁତ ଖୁସି ଥିଲେ, ଲେକିନ୍ ଲାଷ୍ଟରେ ଅପସେଟ୍ ହେଇ ଯାଇଥିଲେ। ଆଉ ଚାଲୁନ୍, ଆଗ୍କେ କାଣା ହେଲା ଯେ ମୁଇଁ ଜରୁର ବତାମି। ଆଉ ଏଇଟା ପଥର ଗେଟ୍, ଯିଏ ବି ଯଦି ହୀରାକୁଦ ନାଇଁ ଦେଖି ବୋଲେ ଇଥିରୁ ଷ୍ଟାର୍ଟିଂ ହଉଛେ, ଏଇଟା ପଥର ଗେଟ୍ରୁ ଷ୍ଟାର୍ଟିଂ ହଉଛେ। ଆଉ ଦେଖୁନ୍, ଏଇଟା ସବୁ କାମ ହଉଛେ, ଏଇଟା କାମ ଷ୍ଟାର୍ଟ ହଉଛେ, ସବୁ ଭାଙ୍ଗିକିରି କିନି କାଣା କାଣା ମାନେ ବନାବେ। ଆଜି ଦେଖୁନ୍, ଏ ତଲଟା ଦେଖୁନ୍, ତଲ୍ ସାଇଡ଼୍ରେ ଗଲେ ଆମର୍ ହୀରାକୁଦ ଡ୍ୟାମ୍ ଏଇଟା ଯେନ୍ ଲେଖା ହେଇଥିସି, ସେଇଟା ଦୁଶୁଛେ ସିଆଡ଼େ। ଆଉ ଲେକିନ୍ ଆମେ ଅଲଗା ଆଡ଼େ ଯାଉଛୁ, ଆମେ ଯାଉଛୁ ଜିରୋ ପଏଣ୍ଟ ଆଡ଼େ, ସେଥିର୍ଲାଗି। ଆଉ ଯେହେତୁ ଆଜି ସଣ୍ଡେ ଥିଲା, ଆଉ ଭିଡ଼ ତ ଆଉ ମୁଇଁ କାଣା କହେମି, ଆପଣମାନେ ନିଜେ ଦେଖୁନ୍, ବସ୍ ଲାଗିଛେ। ଆଉ ଆଗ୍କେ ଚାଲୁନ୍ ଦେଖାମି ଭିଡ଼ର ଅସଲି ମତଲବ କାଣା ଥିସି। ଆଉ ଗାଁ ମାନଙ୍କନୁ ଆଉଛନ୍, ବହୁତ ଆସପାସ ମାନୁ ଆଉଛନ୍। ଏସବୁ ଆଉ କାଣା କହେମି, ଆସପାସରୁ ଆସିକିରି ବସ୍ ମାନକେ କିନି ସାଇଡ଼୍ ସାଇଡ଼୍ରେ ରଖି ଦଉଛନ୍ ବୋଲେ ଗାଡ଼ି ପୁରା ଜାମ୍ ହେଇଯାଉଛେ। ଆଉ କେତେ ଭିଡ଼ ହଉଛନ୍ ଯେ ଦେଖୁନ୍ ଖାଲି, ବାକି ଖୁସ୍ ଲାଗ୍ସି। ଆମେ ଗୋଟେ ଏନ୍ତା ଜାଗାରେ ରହୁଛୁଁ କି ଦୂର୍ ଦୂର୍ ଗାଁନୁ ବି, ଟାଉନ୍ନୁ ବି ସମସ୍ତେ ଆଉଛନ୍ ଦେଖବାର୍ ଲାଗି, ସେ ଜିନିଷଟା ଖୁସ୍ ଲାଗ୍ସି। ଆଉ ଏଇଟା ରାସ୍ତା ବନ୍ଦ ଅଛେ ଯେହେତୁ ମୋହନ ମାଝୀ ସାର୍ ଆଜି ଆସିଥିଲେ ବୋଲେ ସେଇ ରାସ୍ତାଟା, ଉପରେ ଯିବା ରାସ୍ତାଟା ବନ୍ଦ କରିଦେଇଛନ୍। ଆଉ ଫିଲହାଲ ଇଆଛିନି ତଲ୍ ଆଡ଼େ ଦେଖୁନ୍, କେତେ ଲୋକ୍ ଖାଲି ଅଛନ୍, ବହୁତ ଲୋକ୍। ଆଉ ବିଶ୍ୱାସ କରୁନ୍, ଏତ୍କି ବେଲେ ତକ୍ ଆମେ ବହୁତ ଖୁସ୍ କି ମାନେ ଯାହା ହଉ ଯିମୁ ସାଙ୍ଗେ ସାଙ୍ଗେ ଆଉ ରାନ୍ଧିକିରି ଖାଇଦେମୁ ବୋଲିକିରି। ବାକି ଇନ ତ ଆଉ ନାଇଁ କନ, ଝାକରାଣୀ ମନ୍ଦିର୍ ନ ହିଁ କେତେ ଏନ୍ତେ ଲୋକ୍ ବୋଲେ ଭାବନ୍ ଆଗ୍କେ ଆମର୍ ସାଙ୍ଗେ କାଣା ହେବା। ଆମେ ବିଲକୁଲ ବି ଆକ୍ଚୁଆଲିରେ ବିଲକୁଲ ନାଇଁ ଭାବିଥାଇ କି ଏନ୍ତା ହେଇଯିବା ବୋଲିକିରି। ଲାଷ୍ଟରେ ମନଟା ଫାଟି ଯାଇଥିଲାନ। ଆଉ ଦେଖୁନ୍, ଆମର୍ ମେତାର୍ ଗାଁରେ ମାନେ ଗୁଟେ ପାଖେ ରହିକିରି ଆମର୍ ମେତାର୍ ମଣିଷକେ ଦିନର୍ 12ଟାରେ ବାହାରିଥିଲୁ ଆମେ ଯିବାର୍ ଲାଗି ପିକନିକ୍। ଯିମୁ ନାଇଁ ଯିମୁ, ଯିମୁ ନାଇଁ ଯିମୁ ହେଇକିରି ବାହାରଲୁ। ଆଉ ଦେଖୁନ୍, ଲୋକମାନେ କିନି କେନ୍ସି ଆଡ଼େ ନାଇଁ ମିଲବାର୍ ବୋଲିକିନି ରୋଡ୍ ସାଇଡ଼୍ରେ ଗାଡ଼ି ରଖୁଛନ୍ ଆଉ ସେନ ହିଁ ରାନ୍ଧିକିରି ଖାଇ ଦଉଛନ୍, ଯେହେତୁ ଜାଗା ନାଇଁ ମିଲବାର୍। ଆଉ ଜାଗା କେତେ ହେଲେ ଖୋଜବ, ହଜାର ହଜାର ଲୋକେ। ଆଉ ଇନ ବୋଟିଂ ଏରିଆ ଯେହେତୁ ଇନ ବି ବହୁତ ଭିଡ଼ ଥିଲେ। ଆଉ ମୁଇଁ ଜହ ନାଇଁ ଦେଖେଇନ, କେତେ ଦେଖାମି ଯେନ୍ ଭିଡ଼ ହଉଛନ୍ ଯେ ଆଉ କେତେ ଲୋକ ଦେଖାବ। ଦେଖୁନ୍, ଖାଲି ତଲ୍ ଏରିଆରେ କିଛି ନାଇଁ ଦୁଶବାର୍, ଖାଲି ଲୋକ୍ ହି ଲୋକେ। ଲାଷ୍ଟରେ ଇଟା ଆମେ ଆସିଗଲୁ। ଅଧା ବାଟେ ଇନ ଆସିକିରି 2 ମିନିଟ୍ ଠିଆ ହେଇଛୁଁ। ତାପରେ ଯାଇକିରି ଦେଖୁନ୍, ଆମର୍ ଅସଲି ନାଟକ ଇଟା ଚାଲୁ ହେଲା, ଅସଲି ହଇରାଣ। ମୁଇଁ ଯେନ୍ଟା କହୁଥିଲି ଆଗ୍କେ ଯାଇକି ଦୁଃଖ ପାଇମୁ, ବିଶ୍ୱାସ କରୁନ୍, 5 ମିନିଟ୍ର ରାସ୍ତା ଲାଗି ଆମେ 2 ଘଣ୍ଟା ଘାଣ୍ଟି ହେଇଛୁଁ। 2 ଘଣ୍ଟା ପରେ ଯାଇକିରି 2 ବଜେ ଯାଇକିରି ପହଞ୍ଚିଛୁଁ। ଆଉ ଗାଁ ମାନଙ୍କୁ ଆସୁଛନ୍, ଟାଉନ୍ ମାନଙ୍କୁ ଯିଏ ବି ଆସୁଛନ୍, ଏନ୍ତା ରୋଡ୍ ସାଇଡ଼୍ରେ ବସ୍ ମାନେ ରଖିଦେଲେ ସରି, ବାକି ଲୋକ୍ ଯାଇ ନାଇଁ ପାରବାର୍। ଆଉ ଆମ୍କେ ହିଁ ପ୍ରୋବ୍ଲେମ୍ ହଉଛେ, ପବ୍ଲିକ୍କେ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ଆଉ ଏତ୍କି ଭିଡ଼ ଭିତରେ କିନି ଆମର୍ ସମସ୍ତଙ୍କର ମୁଡ଼୍ ଖରାପ ହେଇଯାଇଥିଲାନ କି କେନ୍ତା ଯିମୁ, କେନ୍ତା ପହଞ୍ଚିମୁ, କେନ୍ତା କର୍ମୁ ବୋଲିକିରି। ଯେହେତୁ 2 ବାଜି ଯାଇଥିଲାନ, ଛୁଆମାନକେ ଭୋକ୍ ଲାଗୁଥିଲା। ଆଉ ଏତ୍କି ଭିଡ଼ ଖାଲି ଦେଖୁନ୍, କେତେ ମୁଇଁ ଦେଖେଇବି ନାଇଁ ଆପଣମାନଙ୍କୁ ସେତ୍କି ଭିଡ଼। ଆଉ ଲୋକ୍ ଖାଲି ଦେଖୁନ୍, ମାନେ ମୋବାଇଲ୍ ଯେତ୍କି ଦୂର୍ ନାଇଁ ଯିବାର୍ ସେତ୍କି ଦୂର୍ ମାନେ ଭିଡ଼ ଅଛନ୍। ହଜାର ବାଟିଆ ଭିଡ଼ ଭିତରେ କେନ କାଣା କରବ ଯେ ମୁଇଁ ସେଇଟା ଭାବୁଛେଁ। ଆଉ ଏତ୍କି ବେଲେ କିନି ମନଟା ବହୁତ ଦୁଃଖ ହେଇଯାଇଥିଲା ନା, କେନ୍ତା କର୍ମୁ କାଣା ବୋଲିକିରି। ଦେଖୁନ୍, ଖୁସି ଖୁସିରେ ବାହାରିକିରି ଗଲୁ, ଲେକିନ୍ ସେନୁ ଯେନ୍ ହାଲତ ହେଇଥିଲା କିନି, ଖରାରେ ପୁରା ବସିକିରି ହାଲତ ଢିଲା ହେଇଯାଇଥିଲା, ହେଲେ କାହାକେ କିଛି ଫରକ ନାଇଁ ପଡ଼ବାର୍। ଫାଇନାଲି ଆମେ ଟିକେ ରାସ୍ତା ଗଲୁ ଆଉ ତବ ତକ୍ ବହୁତ ଝଗଡ଼ା ହେଇଯାଇଥିଲାନ, ଆଉ ନାଇଁ କହନ। ପଛର୍ ଲୋକମାନେ ସବୁ ଝଗଡ଼ା କରୁଛନ୍, ଖାଲି ଝଗଡ଼ା। ପିଲାମାନକେ ତ ଜାନିଛନ୍, ସେ ଖାଲି ଝଗଡ଼ା ପାତି କରିକି ତାଙ୍କର୍ ଚାଲୁ କରିଥିବେ। ସେଥି ମାଇଣ୍ଡଟା ପୁରା ଖରାପ ହେଇଯାଇଥିଲା ଶୁନି ଶୁନିକିରି। ତାପରେ ଏଇଟା ଫାଇନାଲି ବାହାରିକିରି ଗଲୁ। ଆଉ ବିଶ୍ୱାସ କର, ଏନ୍ତା ଭିଡ଼ ଥିଲା କିନି, ଅଧା ବାଟରେ ଲାଷ୍ଟରେ ଆମେ କହିଲୁ କି ଇନ ହିଁ ଖାଇଦେସୁଁ ରାନ୍ଧିକିରି ବୋଲିକିରି। ଆଉ ସମସ୍ତେ ଦେଖୁନ୍, ଗାଡ଼ି ମାନେ ରଖିକିରି ବାଟେ ବାଟେ ହିଁ ଏସବୁ କରୁଛନ୍, ଆଗ୍କେ ଯିବାର୍ ହିଁ ନେଇ ସେମାନେ। ଇ ବାଟେ ବାଟେ ହିଁ ତଲେ ମାନେ ଯେନ ସଫା ଦୁସ୍ଲା ମାନେ କିନି ଦେଖୁନ୍, କେତେ ଆଇଛନ୍ ଖାଲି ପିକନିକ୍। ବହୁତ ଲୋକ ଆଇଥିଲେ। ସଫା କରିକି ସେ ଏରିଆରେ ରାନ୍ଧି ଖାଇ ଦଉଛନ୍ ଆଉ ଭଲ୍ ଲାଗ୍ସି ବାକି। ଆଉ ଆମେ ଯାଇକିରି ଫାଇନାଲି ପହଞ୍ଚିଗଲୁ।
ପହଞ୍ଚି ଗଲୁ ଯେ ଦେଖୁନ୍, ଇଟା ମୋର୍ ଶାଗ୍‌ଟା ନେଇକିରି ମୁଇଁ ଯାଇଥିଲି। ଆଉ ବାଇଗନ୍ ଆମର୍ କଟିଂ ହେଇଛେ, ଇଆଡ଼େ ସବୁ କାଟବାର୍ ଲାଗି ସବୁ ରଖିଛନ୍। ଦେଖୁନ୍, ପିଆଜ ମାନେ ସବୁ ଫଟାଫଟ କାଟବାର୍ ଲାଗି ମୁଇଁ ରଖିଦେଇଛେଁ। ଆଉ ଭଲ୍ ଲାଗ୍ସି ଏନ୍ତା ଯାଇକିରି ଆଇବ। ବାକି ଟାଇମ୍ ହେଇଯାଇଥିଲା, ବାକି ବହୁତ ଖୁସ୍ ଲାଗୁଥିଲା। ଛୁଆମାନଙ୍କର୍ ଲାଗି ମୋର୍ ସାଙ୍ଗ ବିସ୍କୁଟ୍ ଧରି ଦେଇଥିଲେ ବୋଲେ ଛୁଆମାନକେ ଖୁଆଇଦେଲେ। ବାକି ସେଇ ଜିନିଷଟା ମୁଇଁ ନା ଭାବି ହିଁ ନାଇଥାଇ ଏତ୍କି ଲେଟ୍ ହେବା ବୋଲିକିରି। ଆମେ ଭାବିଲୁ କି ହଁ, ଦୁଇ ଲୋକ ଅଛୁଁ, 2 ଘଣ୍ଟା ଭିତରେ ଆରାମସେ 2 ବଜେ ତକ୍, 12 ବଜେ ଯାଉଛୁ, 2 ଘଣ୍ଟା ଭିତରେ ଦୁଇ ଲୋକ ବନେଇଦମୁ ବୋଲିକିରି। ଦେଖଲା ବେଲେ କିନି ସେ ଭାତ ବି ବସେଇଛୁଁ, ସେ ଭାତ ବି ନାଇଁ ହଉଥାଏ, ବିଶ୍ୱାସ କର। ମାନେ ଏନ୍ତା କଷ୍ଟ ଲାଗୁଥାଏ ନା, ଆଉ ନାଇଁ କହନ। ବାକି ସାଇଡ଼୍ ସାଇଡ଼୍ରେ କିନି ଗୀତ ମାନେ ବାଜୁଥାଏ, ସେଥିର୍ଲାଗି ମୁଇଁ କିଛି ଭଏସ୍ ଓଭର୍ ଦେଇନି। ଆଉ ଇଆଡ଼େ ବାବୁ ତାର୍ ବ୍ଲଗିଂ କରୁଥିଲା, ମାନେ ସେ ତାର୍ କହୁଥିଲା କି ମୋ ମମି ଏନ୍ତା କରୁଛନ୍, ଚାଚୀ ଏନ୍ତା କରୁଛନ୍ ବୋଲିକିରି ତାର୍ ବ୍ଲଗିଂ ଚାଲୁଥିଲା। ଆଉ ଆମ ସାଇଡ଼୍ ସାଇଡ଼୍ରେ ବହୁତ ଲେଡ଼ିଜ୍ ମାନେ ଥିଲେ, ଯେନ୍ଟାକି ତାଙ୍କ ଖାନା ପିନା ସବୁ ବନି ଯାଇଥିଲା ଆଉ ଆମର୍ ଏଇଟା ଷ୍ଟାର୍ଟ ହଉଥିଲା। ଆଉ ବାବୁର ଏଇଟା ଦେଖୁନ୍, ସେ ସବୁ ଖାନା ପିନାକେ ସବୁ ଟିକେ ଟିକେ ଦେଖଉଛେ। ବାକି ଭଲ୍ ଲାଗ୍ସି, ଛୁଆମାନେ ଦେଖୁନ୍ ଖାଉଛନ୍। ଆଉ ଆଦି ଆମର୍ ଖାଇସାରିଥିଲାନ। ଆଉ ଓମ୍କେ ଦେଖବ, ସେ କେତେବେଲେ ମଟର୍ ଛଡ଼େଇ ଲାଗୁଛେ, କେତେବେଲେ କାଣା। ଭଲ୍ ଲାଗ୍ସି, ସେ ଛୁଆଟା ପୁରା ମାନେ ବହୁତ ବଢ଼ିଆ। ଆଉ ଦେଖ ତାର୍ ଡାନ୍ସ ଖାଲି, ସେ ଗୀତ ବାଜୁଛେ ସିଆଡ଼େ ବେଲେ କିନି ଛୁଆମାନେ ନାଚି ପକଉଛନ୍। ଭଲ୍ ଲାଗ୍ସି ଛୁଆମାନେ ଆଉ କିଏ ଯେ ଜାନୁଛନ୍ କାଣା କି ତାଙ୍କର୍ ଗୀତ ଏ ଆମ ଗୀତ ବାକି ଗୀତ ବାଜ୍ଲା ମାନେ କିନି ମୁଇଁ ବି ରହି ନାଇଁ ପାର୍ସି। ମତେ ବି ଡାନ୍ସ ବହୁତ ପସନ୍ଦ ଏ, ବହୁତ। ଆଉ ଛୁଆମାନେ ଦେଖୁନ୍, ତାଙ୍କରଟା ଦେଖିକିରି କିନି ନାଚୁଛନ୍। ଆଉ ଆମର୍ ଆରୋହୀ ଆଉ ଅନନ୍ୟା ଦୁହିଟା ଦେଖୁନ୍, ଦୁହିଟା ସେମ୍ ଏଜ୍ର, ଗୁଟେ ଏଜ୍ର ଏ, ଲେକିନ୍ ନିନି ଆମର୍ଟା ଆରୋହୀ କେତେ ବଡ଼୍ ଦୁଶୁଛେ ଆଉ ଅନନ୍ୟା କେତେ ଛୋଟ୍ ଦୁଶୁଛେ ଦେଖୁନ୍। ମତେ ସେଇ ଜିନିଷଟା ଖରାପ୍ ଲାଗ୍ସି କେତେ କେତେବେଲେ। ମୋର୍ ଛୁଆମାନେ ଆକ୍ଚୁଆଲିରେ ଲମ୍ବା ଲମ୍ବା କିନି ବହୁତ ଡେଙ୍ଗା ଡେଙ୍ଗା ବୋଲେ ବହୁତ ବଡ଼୍ ବଡ଼୍ ଦୁଶୁଛନ୍। ଆଉ ମୋର୍ ବି ସେଇ ପ୍ରୋବ୍ଲେମ୍ ହିଁ ବହୁତ। ମୋର୍ ହାଇଟ୍ ତ ଛୋଟ୍ ଅଛେ, ବାକି ଏଜ୍ରୁ ବହୁତ ବଡ଼୍ ଦୁଶୁସି। ଆଉ ନିନି ବି ମାତ୍ର 3 ପୁରିକି ଏଇଟା 4 ଚାଲିଲାନ, ଫିର୍ ବି ସେ କେତେ ଡେଙ୍ଗା ଅଛେ। ଲାଷ୍ଟରେ ଗୁଟେ ଗ୍ୟାସ୍ରେ ନାଇଁ ହେଲା ବୋଲେ ସେନ କାଠ ଥିଲା, ଛୁଆମାନେ ଦେଖୁନ୍ ନେଇକିରି ଆସୁଛନ୍ କି ଚାଲ ବନାମା ବୋଲିକିରି। ଆଉ ଲାଷ୍ଟରେ ଗ୍ୟାସ୍ରେ ଏଇଟା ବସା ହେଇଛେ। ଆଉ ଇମାନେ ପଲେଇ ଆଇଥିଲେ ସେତ୍କି ବେଲ୍ ତକ୍ ବୋଲେ ଆମେ କାଟି ଦେଇଥିଲୁ ବୋଲେ ଦେଖୁନ୍ ଜଇ ଲଗେଇକିରି ଇଟା ଶାଗ୍ ବସଉଛନ୍। ଆଉ ଆମର ଇମାନେ ବଢ଼ିଆ ରାନ୍ଧସନ୍। ସେତ୍କି ଭିତରେ ଦେଖୁନ୍ କେତେ ଲୋକ୍ ଖାଲି ଆନା ଜାନା ଚଲେଇଛନ୍ ବାପା, ଆଉ ନାଇଁ କୁହନ। ଏତ୍କି ଭିତରେ ଆମର୍ ବାଜି ଯାଇଥିଲା ବୋଧେ 3:30 ୟା 4। ଆଉ ନିନି ତାର୍ ଏକ୍ଲା ଖେଲୁଛେ। ଯେହେତୁ ଘରେ ଏକ୍ଲା ଖେଲି ଖେଲି ତାକେ ଅଭ୍ୟାସ ହେଇଯାଇଛେ ବୋଲେ ତାକେ ଆଉ ଫରକ୍ ନାଇଁ ପଡ଼ବାର୍ ନ। ଇଆଡ଼େ ସବୁ ଚଲେଇଛନ୍ ଦେଖୁନ୍। ଆଉ ମାନେ ବହୁତ ଖୁସ୍ ଲାଗ୍ସି ଏତ୍କି ଟେନସନ୍ ଭିତରେ ବି ନାଇଁ ବହୁତ ଖୁସ୍ ଲାଗୁଥିଲା କି ଏତ୍କି ମାନେ ଖୁସି ଗୋଟେ ଅଲଗା ହିଁ ପ୍ରକାର। ମୁଇଁ ଆପଣମାନଙ୍କୁ କାଣା କହେମି, ଏତ୍କି ଭିତରେ କିନି ଯେନ୍ ଖୁସି ମିଲୁଥିଲା ଯେ ଆଉ ନାଇଁ କହନ। ବାକି ଯେତେବେଲେ ଗଲୁ କିନି ସେତ୍କି ବେଲେ ଗାଲି ମିଲୁଥିଲା କି ତମର୍ ଚକରେ ଆମେ ଘାଟି ହଉଛୁଁ ବୋଲିକିରି ଗାଲି ମିଲୁଥିଲା। ଗାଲି ଭିତରେ ବି ଇଟା ଦେଖୁନ୍ ମଜା ଲାଗୁଥିଲା। ଆଉ ଛୁଆମାନେ ବୁଇ ଆନିଥିଲେ କାର୍ ପୁଆଲ୍ ଟିକେ କେନୁ ଆମ ସାଇଡ଼୍ରେ ହିଁ ଥିଲା ବୋଧେ। ଆଉ ଏଇଟା ଭାଇ ଲଗେଇକି ଦଉଛନ୍। ଆମର ମାନେ ସବୁ ମିଶିକିରି ରାନ୍ଧବ ବାଢ଼ବ ଖାଇବ କିନି, ବିଶ୍ୱାସ କର ତାର ଅସଲି ମଜା ହେଇଟେ ସେଇଆ କି ମିଶିକିରି ରାନ୍ଧବ ବାଢ଼ବ ବୋଲେ। ଆଉ କଟିଂ ହେଇଥିଲା ବୋଲେ ଆମର ମାନେ ଆଇଲେ ସାଙ୍ଗେ ସାଙ୍ଗେ ବସେଇଦେଲେ। ଭଲ୍ ଲାଗ୍ସି। ଆମର ଏମାନେ ବହୁତ ବଢ଼ିଆ ରାନ୍ଧସନ୍। ଆଉ ଯେତେବେଲେ ମୁଇଁ ବିହା ହେଇକି ଆସିଥିଲି, ଆପଣମାନଙ୍କୁ କହୁଛେଁ, ମୁଇଁ କିଛି ନାଇଁ ଜାନିଥାଇ, କିଛି କିଛି ନାଇଁ। ଭାତ୍ ବି ବନେଇକିନି ଜଲେଇ ଦିଏଁ। ଆଉ ଇଏ ପୁରା ସବୁ ଜିନିଷ୍ ଜାନିଥିଲେ ବହୁତ ବଢ଼ିଆ। ଜାଣା ହେଲେ ବି ଏଇଟା ରାନ୍ଧା, ମୋର୍ ଅସଲି ରନ୍ଧାଟା ହେଲା ଇମାନେ ମତେ ଶିଖେଇଛନ୍। ଆଜି ବି ସେ ଜିନିଷଟା ଆପଣମାନଙ୍କୁ କହୁଛେଁ, ମୁଇଁ ଯେତେ ବି ରାନ୍ଧସି କିନି ଇମାନେ ହିଁ ମତେ ଶିଖେଇଛନ୍, ଆଉ କିଏ ନାଇଁ ଶିଖେଇ। ମୋ ମା ବି ତକ୍ ବି ନାଇଁ ଶିଖେଇ। ମୁଇଁ ଘରେ ଥିଲାବେଲେ ପାନି ଗ୍ଲାସ୍ ବି ନାଇଁ ଆଣୁଥାଇ, ସେନ୍ତା ଥିଲି। ଦେଖିଲା ବେଲେ ବିହା ହେଲି ଯେ ଇଏ ମତେ ବହୁତ ସପୋର୍ଟ କରିଛନ୍। ଆଉ କାହା କାହାକେ ଏଇ ଭାଗ୍ୟଟା ମିଲିଛେ କହିବେ, ମତେ ଏଇ ସୌଭାଗ୍ୟଟା ମିଲିଛେ। ଆପଣମାନେ ଯାହା ବୋଲନ୍ ବୋଲନ୍, ବାକି ମତେ ଏଇ ଜିନିଷଟା ଖୁସ୍ ଲାଗ୍ସି କି ମୋର୍ ହଜବେଣ୍ଡଟା ମତେ ରାନ୍ଧବାର୍ ଲାଗି ଶିଖେଇଛନ୍ ବୋଲିକିରି। ଆଉ ସେ ଦେଖୁନ୍ କେତେ ପୁରା ଆରାମସେ ରାନ୍ଧୁଛନ୍ ଖୁସିରେ। ତାଙ୍କୁ ବହୁତ ଭଲ୍ ଲାଗ୍ସି ରାନ୍ଧବାଟା। ଏବେ ବି ମାନେ ମୋର୍ ଦିହି ଖରାପ୍ ହେଲେ କିନି ଆଉ ସେ ଘଣ୍ଟେ ଭିତରେ ରାନ୍ଧସନ୍, ଯେନ୍ଟା ମୁଇଁ 2-3 ଘଣ୍ଟା ଲଗାସି କିନି, ବିଶ୍ୱାସ କରନ୍ ସେ ଘଣ୍ଟେ ଭିତରେ ରାନ୍ଧି ଦେସନ୍। ଆଉ ଫଟାଫଟ ଫଟାଫଟ ରାନ୍ଧି ଦେସନ୍। ଆଉ କେନ୍ତା ଏଇଟା ହଉଛନ୍ ଦେଖୁନ୍ ଦୁଇ ଛୁଆ ତାଙ୍କର୍ ଗେଲ। ନିନି ଓମ୍କେ ବହୁତ ଭଲ୍ ପାଏସି, ଆଦିକେ ବି ଭଲ୍ ପାଏସି। ଛୁଆମାନେ ଯେହେତୁ ବହୁତ ଭଲ୍ ପାଏସନ୍। ଦେଖୁନ୍ ସେ ତାର ଉଖେନ୍ ବେଟି ଦଉଥାଏ ଲାଷ୍ଟରେ ନିନି।
ବନ୍ଦର ମାନେ ମେତାର ହଉଛି ସିଏ। ଆଉ ଇଆଡ଼େ ମୋର୍ ସାଙ୍ଗଟା ତାଙ୍କର୍ ଚିକେନ୍ ବସେଇଛନ୍ ଯେ ସେ ଚିକେନ୍ଟା ଗରମ କରା ଚାଲିଥିଲା ସିଆଡ଼େ ଅଲଗା ଆଡ଼େ, ସିଆଡ଼େ ଇମାନେ ରାନ୍ଧୁଥିଲେ। ଆଉ ନିନି ବାବୁ ମାନେ ଦେଖନ୍, ତାଙ୍କର୍ ଡାନ୍ସ ଚଲେଇଛନ୍। ଆଉ ଆମ ସାଇଡ଼୍ରେ ଯେହେତୁ ଗାନା ବହୁତ ଜୋରସେ ବଜେଇଥିଲେ, ସମ୍ବଲପୁରୀ ଗାନା। ଆଉ ସମ୍ବଲପୁରୀ ଗାନା ଶୁନିଦେଲା ମାନେ ଆଚ୍ଛା ଆଚ୍ଛା ଲୋକ ଡାନ୍ସ ବାହାରି ପଡ଼୍ସି। ଆମେ ତ ମଣିଷ ହେ, ନର୍ମାଲି ବହୁତ ବଢ଼ିଆ ଡାନ୍ସ ମାନେ ଯେନ୍ତା ହେଲେ ବି କର୍ବ, ମଜବୁରି ଥିସି ସେ ଜିନିଷଟା, ହାତ ଗୋଡ଼ ହଲି ହିଁ ଯାଏସି। ମତେ ତ ସମ୍ବଲପୁରୀ ଗୀତ ଶୁଣଲା ମାନେ ମୋର୍ ହାତ ଗୋଡ଼ ହଲି ଯାଏସି। ଆଉ ଆପଣମାନକେ ଭଲ୍ ଲାଗ୍ସି କେଁ କହିବେ। ଇଆଡ଼େ ମୋର୍ ଶାଗ୍ କାଟି ବସିଛି। ଆଉ ଜରୁର କମେଣ୍ଟ କରବେ, ଆପଣମାନଙ୍କୁ ସମ୍ବଲପୁରୀ ଗୀତ ଭଲ୍ ଲାଗ୍ସି କେଁ ବୋଲିକିରି। ଆଉ ଇଆଡ଼େ ଦେଖୁନ୍, ଲଗେଇଛନ୍ ଦୁଇ ଭାଇ ଯାକ ତାଙ୍କର୍ ଚଲେଇଛନ୍ ଖଟା। ଆଉ ବାବୁ ଦେଖୁନ୍, ଓମ୍ ମୋର୍ ଚପଲ ପିନ୍ଧିକିରି ସେ ବୁଲୁଥିଲା। ସେ ତାଙ୍କର୍ ଚପଲ ପିନ୍ଧିକିରି ବୁଲ୍ଲା ବୁଲ୍ଲା ଲାଷ୍ଟରେ ଆଛିନି ମୋର୍ ଚପଲ ପିନ୍ଧିକି ବୁଲୁଥାଏ। ଇଆଡ଼େ ଦେଖୁନ୍, ଫାଇନାଲି ଆମର୍ ଚିକେନ୍ ରେଡ଼ି, ଚିକେନ୍ ପୁରା ରେଡ଼ି। ଇଆଡ଼େ ବାଇଗଣ ପୋଡ଼ା ଚାଲିଛେ ଚୁଲିରେ। ସେତ୍କି ବେଲେ ତକ୍ ଜୋର୍ ବେଶୀ ନାଇଁ ଧରିଥାଇ। ଆଉ ଇଆଡ଼େ ଦୁଇ ସାଙ୍ଗ ତାଙ୍କର୍ ଡାନ୍ସ ଚଲେଇଛନ୍। ଆଉ ମତେ ବି ଖୁସ୍ ଲାଗୁଥାଏ। ସେତ୍କି ଥର ମୁଇଁ ବି ଯାଇକି ଦୁଇ ତିନି ଥର ନାଚି ଦେଇକି ପଲେଇ ଆଇଥିଲି। ଯେହେତୁ ପିଲାମାନେ ସିଆଡ଼େ ପାଖେ ପାଖେ ନାଚୁଥିଲେ ବୋଲେ ଭଲ୍ ନାଇଁ ଲାଗେ। ଆଉ ଯଦି ଫ୍ୟାମିଲି ଧରିକି ଯିବ, ପୁରା ବଡ଼୍ ଜହ ବଡ଼୍ ଫ୍ୟାମିଲି, ତାଙ୍କର୍ ସାଙ୍ଗେ ନାଚିଲେ କିନି ଭଲ୍ ଲାଗ୍ସି। ମତେ ତ ବହୁତ ପସନ୍ଦ ଏ। ଆଉ ଇଆଡ଼େ କାଠ ଭଙ୍ଗା କି କଷ୍ଟ ଆଉ ନାଇଁ କହନ। ଇମାନେ ଗଲେ ବି କାଠ ନେଇକିରି ଆସ୍ଲେ। ଆମେ ଯେନ୍ କାଠ ନେଇକିରି ଯାଇଥିଲୁ କିନି, ସେଟା ପୁରା ଥିଲା କଞ୍ଚାଟା। ଆଉ ଚନା ଶାଗ୍ ମତେ ରନ୍ଧା ଜଣା ନାଇଁ ଥିଲା, ସେଥିର୍ଲାଗି ମୋର୍ ସାଙ୍ଗ ଘରେ ଧରିକି ଯାଇଥିଲେ। ଦେଖୁନ୍, ମୋର୍ ସାଙ୍ଗ ଘରେ ରାନ୍ଧସନ୍ ବୋଲେ ଏଇଟା ଶାଗ୍ ରନ୍ଧା ହଉଛେ। ବାକି ଆଉ କାଣା କହେମି ଆପଣମାନଙ୍କୁ, ଶାଗ୍ ଖାଇଲୁ ବୋଲିକିରି ମୁଇଁ ଯେତେବେଲେ ହ୍ୱାଟ୍ସଆପ୍ରେ ରଖ୍ଲି, ସମସ୍ତେ ମଜାକ୍ ଉଡ଼ଉଥିଲେ କି ମାନେ ଭୋଜି କରି ଯାଇକିରି ଶାଗ୍ କିଏ ଖାଏସି ବୋଲିକିରି। ଆମ ଘରେ ତ ଜାନିଛନ୍ ଆପଣମାନେ, ଜାଣା ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, ଫିର୍ ବି ଶାଗ ଆମର୍ ଖାଇବାର୍ ବନ୍ଦ ନାଇଁ ହୁଏ, ଆପଣମାନେ ଜାନିଛନ୍। ଆଉ ଏଇଟା ଶାଗ ଫାଇନାଲି ବସ୍ଲା। ଆଉ ଏତ୍କି ବେଲେ ତକ୍ ଆମର୍ ରନ୍ଧା ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଖାଲି ଶାଗ ଟିକେ ଥିଲା, ସେ ଶାଗ ବି ଗରମ ଗରମ ହେବା ବୋଲିକିରି ରହିଥିଲା। ଆଉ ଶାଗ କିଏ ବନାଲା କହିବେ, କାଁ କରି ସମସ୍ତଙ୍କର ହାତ ପଡ଼ିଛେ, କିଏ ଏଥିରେ କମି ନାଇଁନ। ସମସ୍ତେ ଭାଇ ଇମନେ, ମୁଇଁ, ମୋର୍ ସାଙ୍ଗ ସମସ୍ତେ, ଏଇଟା ଦେଖ, ସମସ୍ତେ ଲାଗିଛୁଁ। କିଏ ଏକ୍ଲା ନାଇଁ ବନେଇ, ସମସ୍ତେ ମିଶିକିରି ବନେଇଛୁ ଶାଗ୍ଟା। ବାକି ସିଝବାରେ ବହୁତ ମୁସ୍କିଲ୍ ଆଉ ନାଇଁ କନ। ତବ୍ ତକ୍ ସାଇଡ଼୍ରେ ଭାତ ବସିଥିଲା, ମୁଇଁ ଏଇଟା ଗାଲୁଛେଁ। ଆଉ ଏଇଟା ଆଦିକି ନିନି ଭିଡ଼ିଓ ବନେଇ ଦେଇଥିଲେ ସେତ୍କି ବେଲେ। ଆଉ ଏଇଟା ରନ୍ଧାବଢ଼ା ତ ଚାଲିଛେ। ଆଉ ମୁଇଁ ଆପଣମାନଙ୍କୁ କାଣା ଦେଖାମି, ଆଉ ଯେନ୍ ଟେନସନ୍ ଲାଗୁଥାଏ। ଆଉ ଖାଇଲା ବେଲେ ଭାବନ୍ ତ କେତେଟା ହେଇଥିବା ଆମର୍ ଖାଇଲା ବେଲେ କିନି ସନ୍ଧ୍ୟା 5 ହେଇଯାଇଥିଲାନ, ସନ୍ଧ୍ୟା 5 ବଜେ। ଆଉ ବିଶ୍ୱାସ କରୁନ୍, ପେଟ୍ ଏନ୍ତା ଜଲୁଥାଏ ନା, ବହୁତ ହି ଖତରନାକ ବାଲା ପେଟ୍ ଜଲୁଥାଏ, ଏତ୍କି ଭୋକ୍ କରୁଥାଏ, ମୁଇଁ ଆପଣମାନଙ୍କୁ ଆଉ କାଣା କହେମି। ଆଉ ଇଆଡ଼େ ବାଇଗଣ ଭର୍ତ୍ତା ଦେଖୁନ୍, ଇଆଛିନି ଆମକେ କରବାର୍ ଲାଗି ଟାଇମ୍ ନାଇଁ ମିଲଲା ବୋଲେ ପିଆଜ, ସୋରଷ ତେଲ୍ ସବୁ ପକା ହେଇକିରି କିନି ଇଆଛିନି ଚିଟକା ହଉଛେ। ଦେଖୁନ୍, ବହୁତ ଭଲ୍ ଲାଗ୍ସି ଏନ୍ତା କଲେ ବି। ବାକି ସୋରଷ ତେଲଟା କିନି ସମସ୍ତଙ୍କୁ ପସନ୍ଦ ଥିଲା, ମତେ ପସନ୍ଦ ନାଇଁ ଥାଇ। ଆଉ ଆମର୍ ରାଗ୍ ଖାଇବାର୍ ଲାଗି ଅଧା ଚିଟକା ହଉଛେ, ଯିଏ ରାଗ୍ ନାଇଁ ଖାଏ ତାଙ୍କର୍ ଲାଗି ଅଧା। ବୋଇଲେ ଏଇଟା ଆମର୍ ଗିନାରେ କଢ଼ା ହେଇଥିଲା। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ମୋର୍ ସାଙ୍ଗ ଚିଟକୁଛନ୍। ମୁଇଁ ତ କଞ୍ଚା ମିର୍ଚା ବୋଇଲେ ଆଉ ନାଇଁ କହନ। ଆଉ ଓମ୍କେ ଦେଖୁନ୍, ଓମ୍କେ ମୁଇଁ ହିଁ କହିଥିଲି, ବାବୁରେ ଟିକେ ଜିଭ କାଢ଼ିକି କହିଦେ ଟେଷ୍ଟି ବୋଲିକିରି, ବୋଲେ ସେ ଜିଭ କାଢୁଥାଏ। ଆଉ ଓମ୍ ଆଦି ମାନଙ୍କର ଦେଖୁନ୍, ତାଙ୍କର୍ ଭାତ ବଢ଼ା ହଉଛେ ବୋଲେ ଭୋଜିରେ କିନି ଯେନ୍ ଖୁସ୍ ହେସନ୍ ନା ଛୁଆମାନେ। ଆଉ ଆପଣମାନେ ବି କହିବେ, ପିଲାବେଲେ ଅଣ୍ଡା ତରକାରୀ ରାନ୍ଧିକିରି ଖାଇଛନ୍ କେ ପିଲାବେଲେ ଭୋଜି କଲା ବେଲେ? ଆଉ ଛୁଆମାନେ ବହୁତ ଖୁସ୍ ହେସନ୍ ଆଉ ମତେ ବି ବହୁତ ଭଲ୍ ଲାଗ୍ସି। ଏତ୍କି ବେଲେ ଯେନ୍ ଛୁଆମାନେ ଖୁସ୍ ହଉଥିଲେ କିନି, ବିଶ୍ୱାସ କରୁନ୍, ସେ ଅଣ୍ଡା ତରକାରୀଟା ମନେ ପଡ଼ି ଯାଉଥାଏ। ବହୁତ ଭଲ୍ ଲାଗ୍ସି। ଆଉ ସିଆଡ଼େ ଶାଗ୍ ବସିଥିଲା ବେଲେ ଏଇମାନେ ବସିଛନ୍, ସିଆଡ଼େ ଦେଖୁଛନ୍। ଆମେ ମୋର୍ ମୋବାଇଲ୍ ଧରିକି ଭିଡ଼ିଓ ବନଉଥିଲି। କିଛି ନାଇଁ କନ୍, ଭଲ୍ ଲାଗ୍ସି ସେ ଜିନିଷ୍ଟା, ସପୋର୍ଟ କରସନ୍ ସବୁ ଜିନିଷ୍ରେ। ମୋର୍ ସାଙ୍ଗରେ ହଉ କି ଭାଇ ବି କିଛି ନାଇଁ କନ୍, ସପୋର୍ଟ କରସନ୍ କି ହଁ, କିଛି ନାଇଁ, ତମେ ବନ, ଆମେ କରୁଛୁଁ ବୋଲିକିରି। ଆଉ ଛୁଆମାନେ ସେ ଜିନିଷଟା ଦେଖନ୍, ତାଙ୍କୁ ଖାଅନ୍ ନାଇଁ, କମ୍ ଖାଇବେ, ଲେକିନ୍ ତାଙ୍କର୍ ଖୁସିରେ ଯେନ୍ ପେଟ୍ ପୁରି ଯାଏସି ନା, ସେଇଟା ବହୁତ ବଡ଼୍ କଥା ଏ। ଯେତ୍କି ବି ପଇସା ସାର, ଯେତ୍କି ବି ହଇରାଣ ହୁଅ, ଛୁଆମାନଙ୍କର୍ ଖୁସିରେ ଆଉ ଖୁସି ମିଲିଯାଏସି। ଆଉ ଆମର୍ କଲା ହେଇଯାଇଥିଲା, ତଲ୍ଟା ଚୁଲିରେ ବସା ହେଇଥିଲା, ସେଥିର୍ଲାଗି ଇଟା ଦେଖୁନ୍ ଖୋଲି ଦେଇକିରି ଇଟା ଆମର୍ ଭାତ୍ ତୁନ୍ ବଢ଼ା ଚାଲିଛେ। ଆଉ କାଣା କାଣା ଫାଇନାଲି ହେଇଛେ ଦେଖୁନ୍ ଆମର୍ ଖାନା ପିନା। ଲେକିନ୍ ଫାର୍ଷ୍ଟ ଆମେ ଭାବ୍ଲୁ କି।
ଛୁଆମାନକେ ଦେଇଦେସୁଁ, ଛୁଆମାନେ ଖାଇବେ। ଆଉ ଆମ୍ ସରି, ରାତିର 1:30 ବଜେ ସାୟଦ୍ ମୁଇଁ ଭଏସ୍ ଓଭର୍ ଦଉଛେଁ, ସେଥିର୍ଲାଗି ହାଇ ହାଇ ପଲେଇ ଆଉଛେ। ଆଉ କାଁ କର୍ମା, ରାତିରେ ମତେ ଦିନ ବେଲେ ଭଏସ୍ ଓଭର୍ ଦେମି ବୋଲି, ଲେକିନ୍ ନିନିର୍ ଲାଗି ଟିକେ ନାଇଁ ହେସି, ସେ ରଡ଼ୁଥିସି, ସେଥିର୍ଲାଗି ମୁଇଁ ପ୍ରାୟ ରାତିରେ ହିଁ ଦେସିଁ ଏକ୍ଲା ବସିଥିଲା ବେଲେ। ଆଉ ଇଆଡ଼େ ଦେଖୁନ୍ ମୋର୍ ଖଟା, ଇଆଡ଼େ ଚିକେନ୍, ସବୁ ଆଇଟମ୍ ଟିକେ ଟିକେ ଦେଖିଦିଅନ୍। ଶାଗ ବି ଆମର୍ ରେଡ଼ି। ଆଉ କାଣା ଗୋଟେ ରହିଛେ କୁହନ୍ତୁ? ବାଇଗଣ ଭର୍ତ୍ତା। ଆଉ ଏଇଟା ହେଲା ମୋର୍ ଲାଗି, ପୁରା କଞ୍ଚା ମିର୍ଚା ଦିଆ ହେଇଛେ। ଆଉ ଆପଣମାନେ ତ ଜାନିଛନ୍ ମୁଇଁ ରାଗ ଖାଇସିଁ। ଆଉ ଖଟା, ଚିକେନ୍ ଆମର୍ ସବୁ ହେଇଥିଲା। ଆଉ ଚାଲୁନ୍ ଆମେ ଖାଇ ଦଉଛୁଁ, ଆପଣମାନେ ବି ଟିକେ ଟିକେ ଖାଇଦଉନ୍। ଆଉ କେନ୍ତା ଲାଗଲା ଆମର୍ଟା ଭୋଜି କରା ଭିଡ଼ିଓଟା, ଆପଣମାନେ ମତେ ଜରୁର କହିବେ। ବାକି ଯେତ୍କି ସକିଂ ହେଇ ଲାଗି ଯାଇଥିଲା ଯେ ଆଉ ନାଇଁ କନ, ଟ୍ରାଫିକ୍ 2 ଘଣ୍ଟାରେ ଫସିକିରି, ଆଉ ବାକି ସେତ୍କି ହିଁ ମନ ଖୁସ୍ ହେଇଗଲା। ଆଉ ଆମେ ଭାବି ବି ନାଇଁ ଥାଇ କି ଏତ୍କି, ମାନେ ଲାଷ୍ଟ ଆମେ ଭାବିଥିଲୁ କି ରିଟର୍ନ ପଲେଇ ଯିମୁ, ବାକି ଏତ୍କି ଖୁସ୍ ଲାଗଲା ଯେ ଆଉ ନାଇଁ କନ। ଆଉ ଭିଡ଼ିଓ ବନଉଛନ୍, ନିନି ଭିଡ଼ିଓ ବନଉଛେ। ଏଇଟା ଲାଷ୍ଟ ଆମେ ଶାନ୍ତିରେ ବସିକି ଖାଇଥିଲୁ। 5:30 ବାଜି ଯାଇଥିଲା ଆମର୍ ଖାଇକିରି ଉଠଲା ବେଲେ, ଘରକେ ଆଇଲା ବେଲେ 7 ଏତ୍କି। ବାକି ବହୁତ ଖୁସ୍ ଲାଗଲା, ଯାହା ହଉ ଆମେ ଏତ୍କି କରିପାରିଲୁ, ଲେଟ୍ ଯାଇକିରି ବି ଖାଇ ପିଇ ପାରିଲୁ। ଆଉ ଛୁଆମାନେ ଯେହେତୁ ଥିଲେ, ସେଥିର୍ଲାଗି ହିଁ ଟେନସନ୍ ଜହ ଥିଲା। ଆଉ ଇଥରର୍ ପିକନିକ୍ ତ ଏଇଟା ଆମର୍ 2 ନମ୍ବରଟା ହେଇଗଲା, ଯେହେତୁ ଆଗରୁ ଗୋଟେ ଥର ଆଇଥିଲୁ, ଆଉ ଏଇଟା ଆମେ ଥରେ ଆଉ ଭାବୁଛୁ ବଡ଼ ଫ୍ୟାମିଲି ପିକନିକ୍ଟା କର୍ମୁ, ହେଲେ ସେ ଜିନିଷଟା ପସିବଲ୍ ହେଇନାଇଁ ବାରବାର୍। ଆଉ ଦେଖ୍ମା କାଣା ହଉଛେ। ଆମେ ଖାଇଲା ଭିତରେ କିନି ଆମର୍ ଏମାନେ ଖାଇକିରି କିନି ପଲେଇ ଯାଇଥିଲେ। ଆଗ୍ ଲଗେଇଥିଲେ ଯେ, ଯେହେତୁ ଜଇ ଲଗେଇଥିଲେ, ସେକି ପଲେଇଛନ୍। ଆଉ ଭିଡ଼୍ ଦେଖୁନ୍ ଖାଲି। ଆଉ ଛୁଆମାନେ ସାଙ୍ଗେ ଆମର୍ ଇଏ ଦେଖୁନ୍, ଛୁଆ ହେଇକିରି ଜୟ ତାପୁଛନ୍। ବାକି ଏତ୍କି ଥଣ୍ଡା ଲାଗୁଥାଏ ଯେ ଆଉ ନାଇଁ କନ। ଆଉ ଖାଇ ସାରିଲା ମାନେ ଯେନ୍ ବାସନଟା ପଡ଼ିଥିବା ମାଜବ, ତାର ଅସଲି ମଜା ଏ। ଅସଲି ମଜା ଆସିଗଲା, ଯେହେତୁ ବାସନ କୁସନ ଟିକେ ଧୁଆ ଧୁଇ କରିକି ଆମେ ପଲେଇ ଆଇଥିଲୁ। ହାଲକା ଧୁଇ ଦେଇଥିଲୁ, ଘରେ ଆସିକିରି ମାଜମୁ ବୋଲିକିରି। ଆଉ ଏଇଟା ଗାଡ଼ି ବସଲୁ। ଆଉ ଆସ୍ଲା ବେଲକେ ବି କିନି ଅଧା ଘଣ୍ଟା ଯେନ୍ ଟ୍ରାଫିକ୍ରେ ଫସ୍ଲୁ କିନି, ସେଇଟା ବି ଦିମାଗ ଖରାପ ହେଇଯାଇଥିଲା। ଆଉ ଟ୍ରାଫିକ୍ କାହା କାହାକେ ପସନ୍ଦ ନାଇଁ କହିବେ, ମତେ ବିଲକୁଲ ପସନ୍ଦ ନାଇଁ। କେନ୍ସି ଆଡ଼େ ଗୋଟେ ଯାଉଥିବ କି ନାଇଁ, ଗୋଟେ କେଚେର୍ କେଚେର୍ ହେଉଥିସି। ଆଉ ଯେହେତୁ ସୂର୍ଯ୍ୟ ମାନେ ଭଗବାନ ବୁଡ଼ୁଥିଲେ, ଓଫୋ, ଆଉ ନାଇଁ କୁହନ। ଆଉ କାଣା କହେମି, ଯେତେ ବଢ଼ିଆ ଲାଗୁଥାଏ ଯେ ବହୁତ ବଢ଼ିଆ ଦୁଶୁଥନ୍, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍ କେତେ ସୁନ୍ଦର ନଜାରା। ଆଉ ଡ୍ୟାମ୍ର ତ ଏ ନଜାରା ବେଷ୍ଟ ଲାଗ୍ସି, ବିଶ୍ୱାସ କରୁନ୍। ମୋ ସର୍ଟ ଭିଡ଼ିଓ ଅଛେ ବହୁତ, ଦୁଇ ତିନିଟା ଅଛେ, ଆପଣମାନେ ଦେଖିଥିବେ। ଏ ନଜାରା ଗଛ୍ ପତର୍ ଅଛେ, ଲେକିନ୍ ଯେନ୍ ସୁନ୍ଦର ଦୁଶସି ନା, ଗଛ୍ ପତର୍ ନାଇଁ ଥିଲେ ଯେନ୍ ଜାଗାରେ ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ଏତ୍କି ଭିତରେ କିନି ଦେଖୁନ୍, ଛୁଆମାନକେ ଧରି ଧରିକିରି ଆସିଛନ୍ କେତେ ସାରା ଗାଁ ଆଡ଼ୁ ବସ୍ରେ, ଇ ବସ୍ରେ ଆସିଥିଲେ ସେମାନେ ବୋଧେ। ଆଉ ସେମାନେ ଆସିଥିଲେ ସେ ବସ୍ରେ ବୋଧେ। ଆଉ ଭିଡ଼ ଦେଖୁନ୍, ମାନେ ଗଲା ବେଲକେ କି ବି ଏତ୍କି ଭିଡ଼। ଆଉ ବିଶ୍ୱାସ କରୁନ୍, ଦେଖୁନ୍, ଇନ ବୋଟିଂ ମାନେ ଯେହେତୁ ହେସି, ଇନ ବି ବହୁତ ଭିଡ଼ ଥିଲେ। ଆଉ ସକାଲୁ ଭିଡ଼ ଲାଗିଛନ୍। ଆଉ ଏତେ ବେଲେ ଆଉ କାଣା, ମାନେ ସନ୍ଧ୍ୟା ଟାଇମ୍ରେ ବି ଏତ୍କି ଭିଡ଼ ବୋଲେ ଭାବନ୍ ଆପଣ, ଦିନ ବେଲେ କେତେ ଭିଡ଼ ଥିବା। ମୁଇଁ ଆପଣମାନଙ୍କୁ ତ ଦେଖେଇ ନାଇଁ ଯେତ୍କି ଭିଡ଼ ଥିଲା ଯେ। ଆଉ ବାକି ଆପଣମାନଙ୍କୁ ମାନେ ଯିଏ ବି ନାଇଁ ଦେଖି, ପ୍ଲିଜ୍ ଆସିକିରି ଯିବେ। ଭିଡ଼ର ମଜା ହିଁ ଏଇଟା, ମାନେ ସମସ୍ତେ ଥିଲେ ହିଁ ମଜା ଲାଗ୍ସି। ଆଉ ସୂର୍ଯ୍ୟ ଭଗବାନ ଦେଖୁନ୍ କେତେ ବଢ଼ିଆ ଦୁଶୁଛନ୍ ୟାର, ବହୁତ ବଢ଼ିଆ ଲାଗ୍ସି ମତେ ସେ ଜାଗାଟା। ଆରାମସେ ଭିଡ଼ିଓ ଫିଡ଼ିଓ ବନାବ, ବହୁତ ଭଲ୍ ଲାଗ୍ସି। ଆଉ ଏଇନ ଦେଖୁନ୍, ଏତ୍କି ବେଲେ ବି ସନ୍ଧ୍ୟା 6:30 ଏନ୍ତା କିଛି ହେଇଯାଇଥିଲା ନ ଏତ୍କି ବେଲେ ତକ୍। ଆମେ ବାହାରିକିରି ପଲେଇ ଆଇଥିଲୁନ। ଆଉ ଆସିକିରି ଅଧା ବାଟେ ଏଇଟା କରୁଛୁଁ। ଆଉ ଇନ ଯେହେତୁ ମୋହନ ମାଝୀ ସାର୍ ଆସିଥିଲେ ବୋଲେ ଏଇଟା ଜୁଗିଛନ୍, ଦେଖୁନ୍, ଯାଇ ନାଇଁ ଦେବା। କେତେବେଲେ ଗଲେ କାଣା କଲେ ମତେ ତ ଜଣା ନାଇଁ, ବାକି ଆମେ ବାହାରି ପଡ଼ିଥିଲୁ। ଆଉ ଛୁଆମାନେ ତାଙ୍କ ଧରିକିରି ଦେଖୁନ୍ କେତେ ବଢ଼ିଆ ଚାଲି ଚାଲିକି ପଲଉଛନ୍। ଦିନ ବେଲେ ସକାଳ ବେଲେ ବସ୍କେ ଛାଡ଼ିଦେଲେ, ବସ୍ ମାନକେ ଭିତରେ ଛାଡ଼ି ଦଉଥିଲେ, ଟ୍ରାଫିକ୍ ଜାମ୍ ହଉଥିଲା। ଆଉ ଏତ୍କି ବେଲେ ସମସ୍ତଙ୍କୁ ଚଲଉଛନ୍, ଖରାପ ଲାଗ୍ସି, ଥଣ୍ଡାରେ ସମସ୍ତେ ଚାଲିକିରି ଯାଉଛନ୍। ସେ ଜିନିଷଟା ସକାଲୁ ଭାବବା କଥା। ଆଉ ଆମେ ଯାହା ହଉ ଉତରିକିରି ପଲେଇ ଆଇଲୁ। ତଲେ ଖାଲି ଲୋକ୍ ଦେଖୁନ୍, ମାନେ ତଲେ ମୀନା ବଜାର ଲାଗିছে, ଏତ୍କି ଲୋକ୍, ସେତ୍କି ଟ୍ରାଫିକ୍। 2 ଘଣ୍ଟା ଲାଗଲା, ମାନେ ବିଶ୍ୱାସ କରୁନ୍, 5 ମିନିଟ୍ର ରାସ୍ତାକେ ଟ୍ରାଫିକ୍ 2 ଘଣ୍ଟା ଆମେ ସକାଲେ ଏନ୍ତା ଭୁଗିଛୁ। ଆଉ ଖାଲି ଦେଖତେ ଯାଉନ୍ କେତେ ଭିଡ଼ ଖାଲି ଅଛେ। ଏଇଟା ସନ୍ଧ୍ୟା 6 ବଜେ ଆଡ଼େ, 6 ୟା 6:30 ଏନ୍ତା ହେଇଥିବା। ଏତ୍କି ବେଲେ ଏତ୍କି ଟ୍ରାଫିକ୍, ମାନେ ନାଇଁ କନ, ତଲର୍ ଲୋକ୍ ପାଉଛନ୍। ଆଉ ଆମେ ଆଇଲୁ ଇହାଚିନି ନାଚି ନାଚିକିରି, ଆମର୍ ଶାଗୁଆ ଶାଗୁଆ ଚୁଡ଼ି ଚାଲିଲା। ତାପରେ ଆମର୍ ଡାନ୍ସ କିଛିଟା ହେଇଗଲା। ବହୁତ ଭଲ୍ ଲାଗ୍ସି ମତେ, ଏନ୍ତା ଫ୍ରି ମାଇଣ୍ଡ ଲାଗ୍ସି, ଯେତ୍କି ଝଗଡ଼ା ହଉ କି ଜାଣା ହଉ, ଭଲ୍ ଲାଗ୍ସି। ଆଉ ଗଲୁ, ଗାଡ଼ି ବାଲା ମାନେ ସାଙ୍ଗେ ତାଙ୍କର୍ ତାଙ୍କର୍ କେଚେର୍ କେଚେର୍ ହେଲେ, ଲେକିନ୍ ଆମର୍ ମୁଡ଼୍ 2-2 ଘଣ୍ଟା ବସ୍ଲା ବେଲେ କିନି ମୁଡ଼୍ ଖରାପ୍ ହେଇଯାଏସି। ଆଉ ଦେଖୁନ୍, ସେଇ କାମଟା ଫିର୍ ଷ୍ଟାର୍ଟ ହେଇଗଲାନ। ଇନ ଅଧା ଘଣ୍ଟା 45 ମିନିଟ୍ ରହିତୁ, ତାପରେ ଯାଇକିରି ବସ୍ ବାଲାନୁ ଟିକେ ହଟିଛୁ, ନହେଲେ ସେନ୍ତା ହିଁ ଥିଲୁ। ଆଉ ସେତ୍କି ବେଲେ ତ କିନି ସେ ଗାନା ଯେତ୍କି ବାଜିଲେ ବି କିନି ମୁଡ଼୍ଟା ଖରାପ୍ ହେଇଯାଏ। ବାକି ମୋର୍ଟା ଦେଖୁନ୍, ମୋର୍ ସାଙ୍ଗେ ସାଙ୍ଗେ ନିନି ତାର୍ ଚଲେଇଛି। ମୁଇଁ ଲାଗୁଛେ ମତେ କେନ୍ସି ବି ପରିସ୍ଥିତିରେ କିନି ଚୁପଚାପ୍ ହେଇକି ବସଲେ କିନି ବୋର୍ ଲାଗ୍ସି। ସେଇ ତ ଜିନ୍ଦଗି ବୋର୍ ହଉଛୁଁ, ଘରକେ ବି ଯିମୁ, ସେଇ ବୋରିଂ ହିଁ ହମୁ। ଇସେ ଆଚ୍ଛା ଚାଲୁନ୍ କିଛିଟା ଏନ୍ଜୟ କରିଦେମା। ଆଉ ସେଥିର୍ଲାଗି ମୁଇଁ ଭାବସି ଛୁଆମାନକେ ଟିକେ। ଆଉ ଦେଖୁନ୍, ଫୋନ୍ ପାଗଲ, ମାନେ ଯିଏ ବି ଥାଉ, ସେ ଫୋନ୍ ମାନେ ଡେଇଁ ଡେଇଁକିରି ଆରାମସେ ବଢ଼ିଆ ଯାଉଛି ଫୋନ୍ରେ କଥା ହେଇ ହେଇକିରି। ଆମେ ଯଦି କହିମୁ ବୋଲେ ତମର୍ କାଇଁ ଗଲା ବୋଲବେ। ସେଥିର୍ଲାଗି ନାଇଁ କହିବାରଟା ହିଁ ବେଷ୍ଟ ଅପସନ୍ ଅଛେ। କହିଦବ, କଥା ଶୁଣବ। ଆଉ ଆମର୍ ଡ୍ୟାମ୍ ଦେଖୁନ୍, କେତେ ସୁନ୍ଦର ଦୁଶୁଛେ। ପାଖ୍କେ ଗଲେ ତ ଆଉ ନଜାରା ବହୁତ ଭଲ୍ ଦୁଶବା। ମତେ ଭଲ୍ ଲାଗ୍ଲା, ସେଥିର୍ଲାଗି ଆପଣମାନଙ୍କୁ ଜରୁର ଦେଖେଇ ନେଲି। ଆଉ ଇଟା ଆପଣମାନେ ଦେଖିଦଉନ୍ ଆମର ହୀରାକୁଦ ଡ୍ୟାମ୍, ଯେନ୍ଟାକି ତଲ୍ ସାଇଡ଼୍ର, ଯେନ୍ତା ଆମେ ଯାଉଛୁଁ ଷ୍ଟାର୍ଟିଂଟା। ଏଇଟା ତଲ୍କେ ଯାଇପାରବେ, ଉପରକେ ଯାଇପାରବେ, ଜିରୋ ପଏଣ୍ଟ ଆଡ଼େ ବି ଯାଇପାରବେ, ସବୁ ଅଛେ। ଚାଲୁନ୍ ଆମେ ଘରକେ ଯାଏସୁଁ, କା କରିକି ଅଲରେଡ଼ି ଲେଟ୍ ହେଇଯାଇଥିଲାନ, ବହୁତ ଲେଟ୍। ଆଉ ଏତ୍କି ବେଲେ ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେ କିନି, ମତେ ଝୁମରା ପୁରା ନାଇଁ କନ ବହୁତ ଲାଗିଯାଇଛେ। ସେଥିର୍ଲାଗି ମୋର୍ ଭଏସ୍ଟା ଆପଣମାନଙ୍କୁ ଅଲଗା ଆଉଥିବା ମୁଇଁ ଜାନୁଛେଁ। ଆଉ କାଣା କହେମି, ନିନି ଲାଗି ତ ଯେହେତୁ ଭଏସ୍ ଓଭର୍ ଦେଇ ନାଇଁ ପାରବାର୍, ସେଥିର୍ଲାଗି ମତେ ରାତିରେ ଦେବାର୍ ପଡୁଛେ। ରାତିରେ ବି ସେ କେତେ କଷ୍ଟେ ଶୋଉଛେ ଯେ ଆଉ ନାଇଁ କହନ।
ଆଉ ତାକେ ଆଖି ମୁସ୍କିଲରେ ଶୁଏଇକିରି ମୁଇଁ ଭଏସ୍ ଓଭର୍ ଦଉଛେଁ। ସେ ପୁରା ନାଇଁ କନ ଯେତ୍କି ଘାଣ୍ଟି ହେସି ଯେ କହେସି ମମିର ପେଟ୍ ତଲେ ଶୋଇମି ବୋଲିକିରି। ଆଉ ଆମେ ଇନୁ ଫାଇନାଲି ଦେଖୁନ୍ ପଥର ଗେଟ୍ରୁ ବାହାରକେ ବାହାରି ପଡ଼ଲୁ, ଘରକେ ଯିମୁ ୟାଛିନି ଫାଇନାଲି। ଆଉ ଘରକେ ଗଲେ ହେଲେ ବି କମ୍ କାମ ରହୁଛେ କି। ଆମର୍ ସାଙ୍ଗ ଘରକେ ଏଇଟା ଫାଷ୍ଟ ଛାଡ଼ି ଆସିଥିଲୁ, ସେମାନେ ବାହାରିଲେ ତାଙ୍କର୍ ଘର୍ ଯିବାର୍ ଲାଗି। ବାକି ଗଲା ବେଲେ କେତେ ଖୁସ୍ ଥିଲେ ଦେଖୁନ୍ ଛୁଆମାନେ, ଆସିଲା ବେଲେ ତାଙ୍କର୍ ମୁହଁଟା ଉତରି ଯାଇଥିଲା। ଯେତେ ଖୁସ୍ ଥିଲେ ହେଲେ ବି ସେଇଟା ଖୁସି ଲାଗ୍ସି କି ମାନେ ଯେନ୍କେ ବି ଯିବ, ଯେନ୍ତା ବି ଘାଣ୍ଟି ହଉଥିବ। ଏଇଟା ବାଇ ବାଇ କରୁଛନ୍। ଚାଲୁନ୍ ବାଇ ବାଇ କରିକିରି ଆମେ ଆଗ୍କେ ବଢ଼ିଯିମା ଛୁଆମାନକେ। ବାକି ଗଲା ବେଲେ ଦେଖୁନ୍ ଛୁଆମାନେ କେତେ ଖୁସ୍ ଥିଲେ, ଆସିଲା ବେଲେ ମୁହଁଟା ତାଙ୍କର ଉତରି ଯାଇଥିଲା। ସେ ଜିନିଷଟା ଭଲ୍ ଲାଗ୍ସି ଛୁଆମାନଙ୍କର। ଆଉ ମୋର୍ ବି ମୁଡ଼୍ ଅଫ୍ ହେଇଯାଇଥାଏ, ବିଶ୍ୱାସ କରୁନ୍। ଏତ୍କି ବେଲ୍ ତକ୍ ଘରକେ ଯିବ, ଫିର୍ ଘାଣ୍ଟି ହେବ, ଘରର୍ ହାଲତ କାଣା ଥିବା କିଛି ନାଇଁ ଜାନିଥିବ। ଯେତେବେଲେ ଘରକେ ଯିବ କିନି, ଯାଇକି ଦେଖିଲା ବେଲେ ପୁରା ଆଉ କାଣା କହେମି। ଯେହେତୁ ଘରେ ଆମର୍ କିହେ ନାଇନ ଆଉ ପତର୍ ସବୁ ପଡ଼ିକିରି ହାଲତ ଖରାପ ହେଇଯାଇଥିସି। ଆମର୍ ଗଲା ବେଲେ 6, 6:30 ଉପରେ ହେଇଯାଇଥିଲା ନ, 7 ପାଖାପାଖି ହେଇଥିଲା। ବାକି କେଜାନି କେନ୍ତା ଯେ ଆଜି ଉଜାଲା ହେଇଥିଲା, ଅନ୍ଧାର ନାଇଁ ହେଇଥାଇ। ଆମେ ଜଷ୍ଟ ଘରକେ ଗଲୁ ଆଉ ଅନ୍ଧେରା ହେଇଛେ। ବାକି ଭଲ୍ ଲାଗ୍ସି, ଯେହେତୁ ମୋହନ ମାଝୀ ସାର୍ ଆସିଥିଲେ ବୋଲେ ଆମର୍ ବୁର୍ଲାଟା ପୁରା ସଜା ହେଇଛେ ଦେଖୁନ୍। ଆଉ ଆପଣମାନେ ବି ଟିକେ ଟିକେ ଦେଖିଦଉନ୍ ଆମ ଗାଁର ନଜାରା ଏଇଟା। ଆଉ ଘରକେ ଗଲୁ ତ ଆଉ ହାଲତ ନାଇଁ ଥାଇ ଭାଇ। ଆଉ ଯାଇକିରି ଦେଖୁନ୍ ଆମେ ଶୋଇ ପଡ଼ିଛୁଁ, ସିଧା ସିଧା ଶୋଇଛୁ। ଆଉ ନିନିର ପାଠ ପଢ଼ା ତାର୍ ଚାଲିଲା। ସାନଟା ନାଇଁ ପଢ଼େ କହିଲା, ଆଉ ବଡ଼ଟାର ହୋମୱାର୍କ ଥିଲା ବୋଲେ ସେ ତାର୍ ଚଲେଇଛେ ହୋମୱାର୍କ କରିକିରି। ସେ ମୁଇଁ ପଲେଇ ଆଇଲି ତାଙ୍କୁ ଛାଡ଼ିକିରି, ପାଣି ଭରବାର୍ ଲାଗି ପଲେଇ ଆଇଛେଁ ଦେଖୁନ୍। ଆଉ ବାସନ ମାନେ ଯେହେତୁ ନେଇଥିଲୁ, ସେନୁ ଧୋଇକିରି ଆଇଥିଲୁ। ଆଉ ସେନୁ ସବୁ ସାରିକିରି ଘର ଭିତରକେ ଆସ୍ଲୁ। ଏଇଟା ମୁଇଁ କାଣା କରୁଛେ ଯେ ଖାଲି ଦେଖୁନ୍, ରାନ୍ଧି ବସଲି। ଆଉ ଆମେ ତ ବସି ନାଇଁ ପାରୁ, ଯେହେତୁ କାମ୍ ଥିବା, କାମ୍ କରବାର୍ ପଡ଼ବା ବୋଲେ ପଲେଇ ଆଇଲି ମୁଇଁ ରାନ୍ଧି। ଆଉ ସେତ୍କି ଭିତରେ ଅଣ୍ଡା ତରକାରୀ କରୁଛେଁ ଦେଖୁନ୍। ସେଟା ବି ମଟର ଚନା ଦେଇକିରି ବହୁତ ବଢ଼ିଆ ଲାଗ୍ସି। ମତେ ତ ଫେଭରେଟ୍ ଲାଗ୍ସି ମଟର ଚନା। ଚିକେନରେ ଦବ ୟା ଅଣ୍ଡାରେ ଦବ ଯେ ବହୁତ ବଢ଼ିଆ ଲାଗ୍ସି। ମଟର ଚନା ଗୋଟେ ଏନ୍ତା ଜିନିଷ୍ କି ତମେ ଯେନ୍ସି ଜିନିଷ୍ରେ ବି ପକେଇଦିଅ, ଭଲ୍ ଲାଗ୍ସି। ସେନ୍ତା ଆଲୁ ମେତର୍ ହି ମଟର ଚନା ବି ସବୁରେ ପକେଇ ପାରବ। ଆଉ ମତେ ଭଲ୍ ଲାଗ୍ସି। ଅଣ୍ଡା ଚାରିଟା ଆମର୍ ସିଝା ହେଇଥିଲା, ପାଞ୍ଚଟା। ସେଥିରେ ଭିତରେ ଦେଖୁନ୍ ମୁଇଁ କଷି ଦଉଛେ ମସଲା, ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲିରେ। ଏନ୍ତା ଥରେ ଜରୁର ଟ୍ରାଏ ମାରବେ ଆପଣଙ୍କର ଘରେ।
ଏଇଟା ଅଦା ପାନି ଫାନି ଭରିକି ଦେଖୁନ୍, ଅଣ୍ଡା ସିଝେଇ ଦେଇଛି। ଇଆଡ଼େ ମୋର୍ ଭାତ ବସିଛି। ଇନ ଚୁଡ଼ା ମାନେ ବାପା ଗରମ କରିଛନ୍ ବୋଲେ ସେ ଜାନନ୍ ନାଇଁ। ମୁଇଁ ପଲେଇ ଆଇଛି ମେଡ଼ିସିନ ନେଇକିରି। ଆଉ ମୋ ବିଲେଇ ଦେଖୁନ୍, ସେ ଖାଉଛେ। କାଣା ଖାଉଛୁ ବେଟା?
ଉଛ।
ଉଛ ଉଛ। ଦେଖୁନ୍, ସେ ଖାଉଛେ କେନ୍ତା। ସେ ତାକେ କିଛି ଫରକ ନାଇଁ ପଡ଼ୁଛେ। ସେ ନିଜେ ନେଇକିରି ଆଇଥିଲା, ମତେ ସୋର୍ ବି ନାଇଁ ଥାଇ। ଇ ହାସିନର ମେଡ଼ିସିନ ଇଏ ନିଜେ ନେଇକିରି ଆଇଛେ। ଦେଖୁନ୍, ଦେଇଦେ। ଟେଷ୍ଟି। ଭାଇ, ମୋର୍ ଛୁଆମାନକେ କିଛି ଲାଗୁ ନାଇଁ ଲାଗୁ, ଲେକିନ୍ ଉଷ ବହୁତ ଟେଷ୍ଟି ଲାଗ୍ସି ୟାର୍। ମତେ ବିଲକୁଲ ପରେଶାନ ନାଇଁ କରନ୍ ଉଷ ଇଞ୍ଜେକ୍ସନ୍ ନେବାର୍ ଲାଗି ନା, ବିଲକୁଲ ପରେଶାନ ନାଇଁ କରନ୍। ଖାଲି ଆମେ ଦୁଇ ଲୋକ, ହଜବେଣ୍ଡ ୱାଇଫ୍, ଆମେ ଦୁଇଟା ଡରସୁଁ। ଆଉ ଦେଖୁନ୍, ଏଟାକେ ଖାସି ହଉଛେ ବହୁତ ସାରା। ବାଏ ବାଏ। ଆମର୍ ଏତ୍କି ବାସନ ଅଛେ, ସେଟା ମାନେ ସବୁ ଅଛେ ପଟି ପଟି ଯେନ୍ଟା ନିଆକି ଯାଇଥିଲା। ଆଉ ଇମାନଙ୍କର କାମ ଦେଖୁନ୍, ପାନି ବୋତଲ ମାନେ ସବୁ ମାଜବାର୍। ଏଇଟା ସବୁ ୱାସିଂ ମେସିନ୍ ଉପରେ ଆମେ ଥୁଇ ନେଇଛୁ। ଏଇଟା ଇମାନେ ଆନିଥିଲେ, ମୁଇଁ ନାଇଁ ଥିଲି। ଆଉ ଥରେ ଯାଇକିରି ମୁଇଁ ବିଟ୍ ଆଉ ଗାଜର, ଯେହେତୁ ମୋର୍ ବ୍ଲଡ଼ ସଫା ନାନ, ସେଥିର୍ଲାଗି ବିଟ୍ ଆଉ ଗାଜରର ଜୁସ୍ ପିଇମି ସକାଲୁ। ଟମାଟର ଆଉ କୁନୁ କୁନୁ ଆଲୁ ଫିର୍ ନେଇକିରି ଆଇଛନ୍ ଛୋଟ ଛୋଟଟା, ଦେଖୁନ୍। ଆଉ ଭାଇ, ଯେନ୍ ଥଣ୍ଡା, ଯେନ୍ ହିସାବ ସେ ଥଣ୍ଡା ଯାଉ ନାଇଁ କନୁ।
क्यों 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 मुझे प्यार आ गया, कसम से तू बड़ा छोटा।
ଆଉ ନିନି ପଲେଇ ଆଇଥିଲା ଇନ ଗୀତ ଗାଇ। ତାର୍ ଗୀତ ସରିଲା ବେଲେ ଦେଖୁନ୍, ମୋର୍ କାମ୍ ସବୁ ଖାଲି କରୁଛେଁ। ଆଉ ଏତ୍କି ଶାଗ୍ ଆମେ ରିଟର୍ନ ଧରିକି ପଲେଇ ଆଇଥିଲୁ, ଯେହେତୁ ବହୁତ ଶାଗ୍ ଥିଲା ଜରିରେ। ଟିକେ ଦୁସଲା, ବାକି ଦେଖିଲା ବେଲେ ବହୁତ ଶାଗ୍। ଆଉ ଇନ ମୋର୍ ସବୁ ପଡ଼ିଯାଇଛେ ଦେଖୁନ୍, ଏସବୁ ଗନ୍ଦା ହେଇଯାଇଛେ। ଯାଉଛେଁ ତାକେ ମାଜ୍ମି ଆଉ ମଜା ବାସନ ସବୁ ଏଇଟା କାଢ଼ି ଦଉଛେଁ। କେତେ ସାରା ବାସନ ଦେଖୁନ୍, ମୁଇଁ ମାଜିକି ବି ଧରି ଆନଲି। ଆଉ ମୋର୍ ଶାଗ୍ ଥିଲା ଯେହେତୁ ବାଛମି ବୋଲି, ବାକି ମତେ ଟାଇମ୍ ନାଇଁ ମିଲଲା। ଆଉ ଏଇଟା ଦେଖୁନ୍, ସବୁ ସଫା ସୁତରା କରିଦଉଛେ ମୁଇଁ। ଆଉ ତେଲ୍ ନେଇକି ଯାଉଛେ, ସମସ୍ତଙ୍କୁ ଘଷମି, ନା ହେଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଯାଉଛେଁ ଦେଖୁନ୍ ଭିତରକେ। ଭିତରକେ ଗଲା ବେଲେ ନିନିର କାମ ଦେଖୁନ୍, ସେ ବନ୍ଦ କରିକି ଲାଇଟ୍ ଫାଇଟ୍ ମସ୍ତ ଟିଭି ଦେଖୁଛେ। ତାକେ ଫାର୍ଷ୍ଟ ଘଷି ଦେସି। ଆଉ ବଡ଼ ନିନି ଆମର୍ ଶୋଇ ସାରିଲାନ, ସାନଟା ଯେହେତୁ ନାଚିଛେ ଖେଲିଛେ ବୋଲେ ତାକେ ଏଇଟା ଯାଉଛେଁ ତାର୍ କାମ କର୍ମି, ତାକେ ମସାଜ ଦେମି। ଭଲ୍ ଲାଗ୍ସି ଛୁଆମାନେ ଟିକେ ମାଲିସ୍ କରିଦେବ ବୋଲେ। ଆଉ ଏତ୍କି କପଡ଼ା ଲତା ଦେଖୁନ୍, ତାର୍ କାମ ସାରିକି ଆଇଲା ଭିତରେ କପଡ଼ା ଲତା ସବୁ ଆଇରନ୍ କରବାର୍ ଅଛେ, ଏତ୍କି ସାରା କାମ ଅଛେ। ମତେ ସବୁବେଲେ କହେସନ୍ କି ଦୁଇ ଦୁଇଟା କପଡ଼ା ହେଲେ କରିଦେବୁ ବୋଲିକିରି, ବାକି ମୁଇଁ ଅଳସୁଆ ଅଛି, ଦୁଇ ଦୁଇଟା କପଡ଼ାକେ କେତେ କରବ ବୋଲି।